ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ଆଉ ବହୁତ ୟୁଜଫୁଲ୍ ରେସିପି ସେୟାର କରିବି, ଯେଉଁଥିରେ କି ଏମିତି ଚିକେନ୍ ତରକାରୀ ମୁଁ କରିଛି। ଦେଖିଲା ବେଳକୁ ତ ନର୍ମାଲ୍ ଲାଗୁଛି, ବଟ୍ ଆ ଦେହରେ ଗୋଟେ ଖାସ୍ ଟ୍ରିକ୍ ହେଉଛି, ଏଥିରେ ଯେଉଁ ମସଲା ଆମେ ୟୁଜ୍ କରୁଛେ ତା ପାଇଁ ଗ୍ରାଇଣ୍ଡର ଦରକାର ନାହିଁ, ଆଉ ବିନା ଟମାଟୋରେ ବିନା ମସଲା ଆମେ ବାଟିକି ଏ ଚିକେନ୍ ତରକାରୀ ତିଆରି କରିବା। ଚାଲନ୍ତୁ ଦେଖିବା କେମିତି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ନ ହେଲେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଲି, ଗୋଟେ ଅଲଗା ଟାଇପ୍ର ଚିକେନ୍ ତରକାରୀ କରିବା, ହେଲେ ତାର ଇନଗ୍ରିଡ଼ିଏଣ୍ଟସ୍ ଜିନିଷ ସବୁ ନର୍ମାଲ୍, ମାନେ ନର୍ମାଲ୍ ପିଆଜ ନେଇଛେ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ପୁରା ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ଏମିତି ଗୋଟେ ତରକାରୀ କରିବା ଯେଉଁଟାକି ବିନା ମସଲା ବାଟିକି, ନା ବ୍ଲେଣ୍ଡର ଦରକାର ନା ଚପର ଦରକାର, ନର୍ମାଲ୍ ବିନା କିଛି ବି ଯୋଗାଡ଼ ଦରକାର ନାହିଁ, ଡାଇରେକ୍ଟ କୁକରରେ କରିବା। ହେଲେ ତାର ଯେଉଁ ଗ୍ରେଭିଟା ହେବ, ଯେଉଁ ଝୋଳଟା ହେବ, ଆପଣ ଯଦି କାହାକୁ ନ କହିବେ କେହି ଜାଣିପାରିବେନି ଯେ ଏଥିରେ ମସଲା ବଟା ହେଇନି। ତ ରଫଲି ପିଆଜ ଆମେ କାଟିଦେଲେ ମୋଟା ମୋଟା କାଟିକି କୁକରରେ ଆଡ଼୍ କରିଦେବା। ଅଦା ନେଇଥିଲେ 1 ଇଞ୍ଚ, ତାକୁ ଏମିତି କୋରିଦେବା, ଟିକେ କୋରିଦେଲେ ଗ୍ରେଭିଟା ବେଶୀ ଭଲ ହେବ। ଆଉ ଏମିତି ଗୋଟା ହିଁ ରସୁଣ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା ଟେଷ୍ଟ ହିସାବରେ, ଗୋଟା ଗରମ ମସଲା, ଟିକେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଡ଼୍ କରିଦେବା, ଟିକେ ସାମାନ୍ୟ ଲୁଣ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ଆକୁ ଆମେ ଏବେ ହ୍ୱିସଲ୍ ପ୍ରେସର୍ କୁକ୍ କରିବା। ହାଇରେ ଗୋଟେ ହ୍ୱିସଲ୍ ଆଉ ଲୋ କରିକି 3ଟା ହ୍ୱିସଲ୍। ଏତିକି ହେଲା ପରେ ଗ୍ୟାସ୍ ଅଫ୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ, ଯେମିତିକି ନର୍ମାଲ୍ ହେଇଯିବ। ତ ଗୋଟେ ହ୍ୱିସଲ୍ ଆସିଲା, ତାପରେ ଲୋରେ 3ଟା ହ୍ୱିସଲ୍, ତାପରେ ଛାଡ଼ିଦେବା। ବେଶୀ ପାଣି ବିଲକୁଲ ବି ଦେବେନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ବାସ୍ ପାଖାପାଖି 10 ମିନିଟ୍ ହେଇଗଲା, ଗ୍ୟାସ୍ ରିଲିଜ୍ ହେଇଗଲା, କାହିଁକିନା ବହୁତ ଅଳ୍ପ ଜିନିଷ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଢାଙ୍କୁଣୀ ଖୋଲିବି ସବୁତକ ପାଣି ଆବଜର୍ଭ କରି ହେଇଯାଇଛି। ଏବେ ଫ୍ଲେମ୍ ଫାର୍ଷ୍ଟ ହାଇ କରିଦେବା, ହାଇରେ ଅନ୍ କରିଦେବା ଗ୍ୟାସ୍। ତାପରେ ଯେଉଁଥିରେ ଆମେ ଏମିତି ମ୍ୟାଶ୍ କରୁନା, ଏଥିରେ ଭଲକି ଏଇଟା ମ୍ୟାଶ୍ କରିଦେବା। ଚାହିଁଲେ ଏ ଷ୍ଟେଜ୍ରେ ଆପଣ ଗରମ ମସଲା ଗୋଟା କାଢ଼ି ପାରିବେ ମ୍ୟାଶ୍ କରିବା ଆଗରୁ, ବଟ୍ ମୁଁ କାଢ଼ିନି, ଏଗେନ୍ ଆପଣଙ୍କ ଚଏସ୍। ତ ବାସ୍ ଏମିତି ମ୍ୟାଶ୍ କଲା ପରେ ଦେଖନ୍ତୁ ଏକ୍ସଟ୍ରା ପାଣି କିଛି ବି ନାହିଁ, ଫ୍ଲେମ୍ ଅଲରେଡ଼ି ହାଇ ଅଛି। ତାପରେ ଆମେ ଏ ଷ୍ଟେଜ୍ରେ ଆଡ଼୍ କରିବା ତେଲ, ଯେତିକି ଆମ ଦରକାର ନର୍ମାଲ୍ ଚିକେନ୍ ତରକାରୀ କରିବା ପାଇଁ 6 ଚାମଚ ପାଖାପାଖି ତେଲ, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ନର୍ମାଲ୍ ଯେମିତି ଆମ ତରକାରୀ ୟୁଜ୍ ହୁଏ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଆମେ ଅଲରେଡ଼ି ଆଡ଼୍ କରିଛେ, ତ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଏଇଠି କ'ଣ ଟ୍ରିକ୍ଟା ହେବ, ଯେହେତୁ ଆମେ ବାମ୍ଫରେ ଫାର୍ଷ୍ଟ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ସିଝେଇ ଦେଲେ ନା, ତ ଯେଉଁ କୁକିଂ ପ୍ରୋସେସଟା ଆମର କଷିବାଟା ଡ୍ରାଷ୍ଟିକାଲି କମିଯିବ। ମାନେ ପାଖାପାଖି 2-3 ମିନିଟ୍ରେ ଏ ଯେଉଁ ତେଲ ଆଉ ଶୁଖିଲା ମସଲା ସେଇ ଯେଉଁ ପିଆଜ ପେଷ୍ଟରେ ମିଶିଯିବ। ଆଉ ଯେହେତୁ ଫ୍ଲେମ୍ ହାଇ ଅଛି, ସାଙ୍ଗେ ସାଙ୍ଗେ ତେଲ ରିଲିଜ୍ କରିଦେବ। ବହୁତ ବେଶୀରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ ଆଉ ବହୁତ ଜଲ୍ଦି ଏ ମସଲାଟା କଷି ହେଇଯିବ। ଦେଖନ୍ତୁ, ଯଦି ଆପଣ କାହାକୁ ନ କହିବେ କେହି ବି ବିଶ୍ୱାସ କରିବେନି ଏଇଟା ବଟା ମସଲା ନୁହେଁ, ଆମେ ସିଝେଇକି ଏ ମସଲାଟା ପ୍ରିପେୟାର କରୁଛୁ। ତେଲ ରିଲିଜ୍ ହେଇଗଲା ପରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନ୍ ଆଡ଼୍ କରିଦେବା। ଚିକେନ୍ ପୁରା ବେସିକ୍ ମ୍ୟାରିନେସନ୍ ହେଇଛି, ଖାଲି ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ରସ ଆଡ଼୍ କରିକି ଚିକେନ୍ରେ ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି। ହାଇ ଫ୍ଲେମ୍ରେ ଚିକେନ୍ ଆମେ ଆଡ଼୍ କରି କଷିବା ଆଉ ଲେମ୍ବୁ ରସଟା ନା ପାଖାପାଖି 2 ଚାମଚ ଆଡ଼୍ କରିବା, କାହିଁକିନା ଯାହା ବି ଖଟା ଆସିବ, ସାୱାରନେସ୍ ଆସିବ, ଲେମ୍ବୁରୁ ଆସିବ, ଟମାଟୋ ଆମେ ୟୁଜ୍ କରିନେ। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି, କୌଣସି ବି ମୋମେଣ୍ଟରେ କୁକରରେ କଷିଲା ବେଳେ ଆପଣ କେବେ ବି ଫ୍ଲେମ୍ ଲୋ କରିବେନି। ତ 5 ମିନିଟ୍ କଷିଲା ପରେ କସୁରୀ ମେଥି ଟିକେ ଆଉ ଗରମ ମସଲା ପାଖାପାଖି ଛୋଟ ଚାମଚ ଗୋଟେ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ପୁଣି ହାଇ ଫ୍ଲେମ୍ରେ ଆଉ 4-5 ମିନିଟ୍ କଷିଦେବା। ମାନେ କୁକରରେ ଟୋଟାଲ୍ ପାଖାପାଖି 8ରୁ 10 ମିନିଟ୍ ଆମେ କଷିବା, ଯେମିତିକି ସେ ଯେଉଁ ମସଲା ଆଉ ଚିକେନଟା ଆମେ କଷୁଛେ ନା, ତେଲ ଟିକେ ରିଲିଜ୍ କରିଯିବ, କାରଣ ସେମିତି ହେଲେ ଚିକେନର ସବୁତକ ଫ୍ଲେଭର୍ସ ପଳେଇ ଆସିବ ସେ ମସଲାରେ। ତ ବାସ୍ ଏତିକି ହିଁ ଦରକାର। ଯଦି ଆମେ ଫ୍ଲେମ୍ କମ୍ କରିଦେବା ତାହେଲେ ଚିକେନ୍ ଅଲଗା ହେଇଯିବ, ପାଣି ଅଲଗା ହେଇଯିବ, ମସଲା ଅଲଗା ହେଇଯିବ, ବିଲକୁଲ ବି ଭଲ ଲାଗିବନି ଟେଷ୍ଟ, ପୁରା ପାଣିଚିଆ ଲାଗିବ। ତ ଏଇ ଟ୍ରିକ୍ଟା ଆପଣ ସବୁବେଳେ ୟୁଜ୍ କରିବେ ଯେତେବେଳେ ଚିକେନ୍ ଆପଣ ରାନ୍ଧୁଥିବେ କୁକରରେ ସ୍ପେଶିଆଲି। ତ ବାସ୍ ଏଇଟା କଷି ହେଇଗଲା ପରେ ଦେଖନ୍ତୁ, ଯେମିତି ମୁଁ ଫାର୍ଷ୍ଟରୁ ଷ୍ଟାର୍ଟିଂରୁ କହିଥିଲି, ଟମାଟୋ ଆମେ ୟୁଜ୍ କରିବାନି, ବଟା ମସଲା ୟୁଜ୍ କରିବାନି। ତ ଯେଉଁମାନେ ବ୍ୟାଚଲର୍ସ କି ଘରେ ସର୍ଟନ୍ କାରଣ ପାଇଁ ଗ୍ରାଇଣ୍ଡର ନାହିଁ କି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତଥାପି ଯେକୌଣସି କଷା ତରକାରୀ ଆପଣ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ ଏଇ ଟ୍ରିକ୍ରୁ। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ କଷିଲା ଟାଇମ୍ରେ, ବଟ୍ ମୁଁ ଆଡ଼୍ କରିନି, ନର୍ମାଲ୍ କରିଛି।
ତ ବାସ୍ ଏବେ ପାଣି ଆଡ଼୍ କରିଦେବା 1.5 କପ୍। ସବୁବେଳେ ମନେ ରଖିବେ, ଚିକେନ୍ ଯେମିତି ପାଣି ଆଡ଼୍ କଲା ପରେ ଦେଖାଯାଉଥିବ, ମାନେ ୱାଟର ଲେଭେଲଟା ଚିକେନ୍ ଲେଭେଲରୁ କମ୍ ରହିବ ସବୁବେଳେ। ଆଉ ଏଇଟା ଏବେ କୁକ୍ କରିବା ହାଇ ଫ୍ଲେମ୍ରେ ଗୋଟେ ସିଟି ହ୍ୱିସିଲ୍, ଆଉ ତାପରେ ଫ୍ଲେମ୍ ଲୋ କରିକି ଆଉ ଗୋଟେ ଗ୍ୟାସ୍ ଅଫ୍ କରିଦେବା। ଆଉ ତାପରେ ପ୍ରେସର ରିଲିଜ୍ ହେଲା ପରେ ତାକୁ ଖୋଲିବା। ଆଉ ଦେଖନ୍ତୁ, ଏଇଟା ହେଉଛି ରେଜଲ୍ଟ। ବିନା ବଟା ମସଲା, ବିନା ଟମାଟୋରେ ଚିକେନ୍ ତରକାରୀ ରେଡ଼ି। ବିଲକୁଲ ବି ପାଣିଚିଆ ହେବନି, ଗ୍ରେଭି ବହୁତ ହି ବଢ଼ିଆ ହେଇଛି, ଫ୍ଲେଭର ସବୁତକ ଇଣ୍ଟାକ୍ଟ ରହିଛି। ଆଉ ଯେମିତି ମୁଁ କହିଲି, ଏଇଟା ଏବେ ଗରମ ଅଛି, ଯେମିତି ଏମିତି 5-7 ମିନିଟ୍ ଯିବ, ସେ ଆହୁରି ଟିକେ ବସିଯିବ। ତ ଏଥର ଯେତେବେଳେ ଆପଣ ବିନା ଗ୍ରାଇଣ୍ଡରରେ, ବିନା ବଟା ମସଲାରେ, ଆଉ ଟମାଟୋ ତ ଏବେ ଯାହା ବି ସିନାରିଓ ଅଛି, ବଟ୍ ଅଦରୱାଇଜ୍ ବି ଏଇଟା ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ବହୁତ ଥର ଟ୍ରାଏ କରିଛି। ଆଶା କରୁଛି ଏଇ ଟ୍ରିକ୍ଟା ଯେଉଁ ବ୍ୟାଚଲର୍ସ ମାନେ ଅଛନ୍ତି, ୱାର୍କିଂ ଓମେନ୍ କି ନର୍ମାଲ୍ ହାଉସ୍ ୱାଇଫ୍ କି ଏମିତି କିଛି ଅଲଗା ରେସିପି ପାଇଁ ଏଇଟା ଆପଣ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ପାଇଁ। ଏବେ ଆଜିର କମେଣ୍ଟ ହେଉଛି ସୁଚିସ୍ମିତା ଜେନାଙ୍କର। ସେ ଲେଖିଛନ୍ତି, ଦିଦି, ତୁମର ରୋଷେଇ ମୋତେ ଭଲ ଲାଗୁଛି, ଏତେ କମ୍ ସମୟରେ ରୋଷେଇ କରୁଛ, thanks ଦିଦି, ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। Thank you Suchismita. Actually ବହୁତ ଗୁଡ଼ିଏ କମେଣ୍ଟସ୍ ଅଛି, ବଟ୍ ମୁଁ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ବଟ୍ I Hope କି ଆପଣମାନେ ମୋତେ ମୋ ଭିଡ଼ିଓସ୍କୁ ବହୁତ କ୍ୱେଶ୍ଚନ୍ସ ଆସୁଥିଲା କି ଆପଣ କାହିଁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ ଆଶା କରୁଛି ଏମିତି ଆପଣମାନଙ୍କର ଗୁଡ୍ ୱିଶେସ୍ ମୋ ସାଙ୍ଗରେ ରହୁ, ଆଉ ମୁଁ ନିଶ୍ଚିନ୍ତ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି ରେଗୁଲାରଲି। ସୋ thank you. ଆଉ ଏଇ ରେସିପିଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଟ୍ୱିଷ୍ଟ ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.